ଦେଖିବା କଣ ରଙ୍ଗ ଫଙ୍ଗ କିଣିବୁ?
ସାଙ୍ଗମାନେ, ତ ଆମର ଆଜି ଛୁତିକିଆ ଚାଲିଛି, ସବୁ ଧୁଆ ଧୁଇ ହେଉଛି। ହଠାତ୍ ମେଘ ହେଇଗଲା, ଛାତ ଉପରେ ସବୁ ଯାକ ଜିନିଷ ଆସି ତୋଳି ତାଳି ଆମେ ଥୋଇ ଦେଇଛୁ, ଆଉ ଅଧା ଜିନିଷ ସଫା ବି ହେଇନି। ଜୋର ମେଘ ହେଉଛି କି କିଛି ଡ୍ରେସ୍ ଶୁଖିନି। ଏବେ ସାଙ୍ଗେ ସାଙ୍ଗେ ପଡ଼ିଥିଲା, ଏବେ ଛାତ ଉପରୁ ଦୌଡ଼ା ଦୌଡ଼ିକି ଆମେ ଆଣିକି ଶୁଖେଇଛୁ ଘରେ। ସବୁଆଡ଼େ ଗଦା ହେଇଛି ଡ୍ରେସ୍। ଦେଖିବା ଆଗକୁ। ବାହାରେ ବର୍ଷା ହେଇଥିବାରୁ ଘର ଭିତରେ ସବୁ ତାର ବାନ୍ଧି ଆମେ ସବୁ ଶୁଖେଇ ଦେଇଥିଲୁ। ଦେଖିପାରୁଥିବେ, ଘର ସାରା ଡ୍ରେସ୍, ଓଦା ଡ୍ରେସ୍ ଖାଲି ଶୁଖୁଛି। ଚାଲିବା ପାଇଁ ବି ବାଟ ନାହିଁ। ଏତେ ସାରା ଡ୍ରେସ୍ ସବୁ ସଫା ହେଇଛି, ଡ୍ରେସ୍, ଶାଢ଼ୀ, ଘର ପୁରା ଫୁଲ୍। ତାପରେ ମୁଁ ଆସିଯାଇଥିଲି ଫ୍ରିଜ୍ ସଫା କରିବା ପାଇଁ। ଫ୍ରିଜ୍ରୁ ସବୁଯାକ ଷ୍ଟାଣ୍ଡ ବାହାର କରିନେଇଥିଲି। ଷ୍ଟାଣ୍ଡ ବାହାର କରିସାରିଲା ପରେ ମୋ ବୋଉ ତାକୁ ସବୁ ସଫା କରିଦେବ, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଷ୍ଟାଣ୍ଡ ବି କାଢ଼ି ନେଇଥିଲି। ଟିକେ ହେଇଛି ମାନେ ଘରର ସବୁ ଜିନିଷ ସଫା ହେବ, ଘର ବି ସଫା ହେବ, ସେଥିପାଇଁ ବହୁତ ସାରା କାମ ତ ଥିଲା। ତଥାପି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି। Hi friends, welcome to my new vlog. ଭାବୁଥିବେ କି ଏତେ ସଜବାଜ ହେଇ ମୁଁ କୁଆଡ଼େ ଯାଉଛି। ତ କାଲି ହେଉଛି କୁମାର ପୂର୍ଣ୍ଣିମା, ସେଥିପାଇଁ ମୋ ଦିଦି ଆସୁଛି ଘରକୁ। ତାର ମ୍ୟାରେଜ୍ ପରେ ପ୍ରଥମ କୁମାର ପୂର୍ଣ୍ଣିମା, ତ ମୋତେ ଯାଇକି ପହଞ୍ଚିବାକୁ ପଡ଼ିବ ମାମୁଁ ଘରେ ସେ ଆସିବା ଆଗରୁ। ସେ ଆଜି ଆସିବ ସନ୍ଧ୍ୟାବେଳକୁ, ମୋତେ ଏବେ ଖରାବେଳେ ଯାଇକି ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଏପଟେ ବ୍ୟାଗ୍ ବି ରେଡ଼ି ହେଇଯାଇଥିଲା, ତାପରେ ମୁଁ ରେଡ଼ି ହେଇ ବାହାରି ଯାଇଥିଲି। ମୁଁ ତ ଏକା ଯାଉନଥିଲି, ସାଙ୍ଗରେ ପରିବା, କୁଲା, ଡ୍ରେସ୍ ପଟା ସବୁ ମୁଁ ହିଁ ନେଇକି ଯାଉଥିଲି। ମୋ ଭାଇର ମୋର ବାହାରି ପଡ଼ିଲୁ ଯିବା ପାଇଁ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମାମୁଁ ଘରେ। ତ ଦିଦି ଏବେ ଆସିନି, ଫୋନ୍ କରିଥିଲା ବାଟରେ ଆସୁଛି ବୋଲି। ତ ଏବେ ରୋଷେଇବାସ କାମ ଚାଲିଛି, ତାପରେ ରୋଷେଇବାସ ହେଇସାରିଲା ଭିତରେ ତ ଦିଦି ଆସିଯାଇଥିବ। ଏପଟେ ତ ରୋଷେଇବାସ ଚାଲିଥିଲା, ତା ଭିତରେ ଦିଦି ପାଇଁ ଶାଶୁଘରୁ ଭାର ବି ଆସିଯାଇଥିଲା। ଦିଦି ଆସିବା ଆଗରୁ ଭାର ଗାଡ଼ି ଆସି ପହଞ୍ଚି ଯାଇଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ସବୁ। ଘର ପୁରା ଫୁଲ୍। ଗେଷ୍ଟମାନେ ଆସି ସବୁ ପହଞ୍ଚି ଯାଇଥିଲେ, ତ ଭାଉଜ ନେଇ ସମସ୍ତଙ୍କୁ ଥଣ୍ଡା ଦେଇ ଦେଇଥିଲେ। ଦିଦିକି ଦେଖିପାରୁଥିବେ, ଦିଦି କେତେ ଖୁସି ଅଛି ଘରକୁ ଆସିକିରି କୁମାର ପୂର୍ଣ୍ଣିମା କରିବ ବୋଲି। କିଚେନରେ ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଉଥିଲା, ତ ମୁଁ ପଳେଇ ଆସିଥିଲି ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ଫାଇନାଲି ସମସ୍ତଙ୍କ ପାଇଁ ଡାଇନିଂରେ ଖାଇବା ବଢ଼ା ହେଇସାରିଥିଲା। ଏ ସମସ୍ତେ ଆସିକି ତାପରେ ଖାଇ ନେଇଥିଲେ। ଲଞ୍ଚ କରିସାରିଲା ପରେ ମୁଁ ଆସିକି ଏପଟେ ଲୁଚିକିରି ଛେନା ଗଜା ବି ଖାଇ ନେଇଥିଲି ଫ୍ରିଜରୁ କାଢ଼ି। ତୁ ମୋ ପାଇଁ ପକୁଡ଼ି ବନଉଛନ୍ତି ଆଉ?
ତୋ ପାଇଁ କହିବନି, ତୁ ମୋ ପାଇଁ ବନେଇବୁ, ମୁଁ ଶାଶୁ ଘରେ ରହିଛି।
ହଉ ଦଉନୁ, ମୁଁ ଏଥିରେ ଛଣାଛଣି କରିଦଉଛି।
କୋଉ ଯାଇଥିଲ ସେଇ ସମୁଦ୍ରକୁ?
ସମସ୍ତଙ୍କ ପାଇଁ ପକୁଡ଼ି ବନେଇ ସାରି ଆମେ ଗଡ଼ ପାଖକୁ ପଳେଇ ଆସିଥିଲୁ ଖାଇବା ପାଇଁ।
ଗ୍ରୋସରୀ ସପିଂ କରି ଆମେ ଫେରି ଆସିଥିଲୁ ଘରକୁ। ଘରେ ଆସି ପହଞ୍ଚିଗଲି। ଘରକୁ ଆସି ଦେଖିଲା ବେଳକୁ ମାଇଁ ସବୁ ବାସନ ମାଜି ଦେଇଥିଲେ। ତାପରେ ଆମେ ବାହାରକୁ ଯାଇଥିଲୁ କୁମାର ପୂର୍ଣ୍ଣିମାର ଖେଳ ଖେଳିବା ପାଇଁ ରାତିରେ। ଏବେ 1:30 ବାଜିଲାଣି। ଏବେ ଆମେ ଖେଳିକି ଆସୁଛୁ, କାରଣ ମୁଁ ଶୋଇପଡ଼ିଥିଲି। ମୁଁ ବହୁତ ଲେଟ୍ରେ ଯାଇଥିଲି। ବର୍ଷା ହେବା ଯୋଗୁଁ ଆମେ ପଳେଇ ଆସିଲୁ, ନହେଲେ ଖେଳ ଆହୁରି ବି ହେଇଥାନ୍ତା।